ବୁଣାକାର ବଜାରରେ ଜମୁଛି ବୁଣାକାରଙ୍କ ବ୍ୟବସାୟ। ଏହି ବଜାରରେ କେବଳ ବୁଣାକାରଙ୍କ ହାତ ତିଆରି ବସ୍ତ୍ର ଉପଲବ୍ଧ ହେଉଛି। ସମ୍ବଲପୁରୀ ଗାମୁଛାଠାରୁ ଆରମ୍ଭ କରି ପ୍ରସିଦ୍ଧ ସମ୍ବଲପୁରୀ ପାଟ ଶାଢ଼ୀ କିଣିବାକୁ ଗ୍ରାହକମାନେ ଭିଡ଼ ଲଗାଉଛନ୍ତି। ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ପ୍ରାୟ 300ରୁ ଅଧିକ ବ୍ୟବସାୟୀ ଏଠାରେ ବ୍ୟବସାୟ ପାଇଁ ଆସୁଛନ୍ତି। ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ପୂର୍ବ, ଦକ୍ଷିଣ ଓ ଉତ୍ତର ଓଡ଼ିଶାର ବୁଣାକାରମାନେ ମଧ୍ୟ ଏଠାରେ ନିଜର ହାତ ତିଆରି ବସ୍ତ୍ର ବ୍ୟବସାୟ କରୁଛନ୍ତି। କିଏ ଅନୁଗୁଳରୁ ଆସିଛି ତ ପୁଣି କିଏ ଗଞ୍ଜାମରୁ। ବିଶେଷ କରି ବୌଦ୍ଧର ପ୍ରସିଦ୍ଧ ଖଣ୍ଡୁଆ ପାଟ ଓ ଗାମୁଛା କିଣିବାକୁ ଲୋକଙ୍କ ଭିଡ଼ ଜମୁଛି। ବୁଣାକାରଙ୍କ ହାତ ତିଆରି ବସ୍ତ୍ର କିଣିବାକୁ ଲୋକଙ୍କ ଚାହିଦା ରହିଥିବା ବେଳେ ମନମୁଣ୍ଡାର ଗାମୁଛା ମଧ୍ୟ ଏଠାରେ ବିକ୍ରି କରାଯାଉଛି। ହାତ ପାହାନ୍ତାରେ ସୁଲଭ ମୂଲ୍ୟରେ ହସ୍ତତନ୍ତ ସାମଗ୍ରୀ ମିଳୁଥିବାରୁ ଖୁସି ପ୍ରକାଶ କରିଛନ୍ତି ଗ୍ରାହକ।
ଆମେ ଯାଉଥିଲୁ ବାଲିଜୁରୀ ବଜାର। ବାଲିଜୁରୀ ବଜାର ଯେନ୍ ଜିନିଷଟା ଆମକୁ ଭଲ୍ ମିଲୁଥିଲା, ଇନେ ଆମର ବୌଦ୍ଧ ଜିଲ୍ଲାରେ ଆର୍ ଟିକେ ସୁବିଧା ହେଲା। ଆମେ ଭଲ୍ ଟିକେ ପାଇପାରିମୁ ଆଉ ଆମର ବୁଣାକାର ମାନେ ଗଲା ଭଲ୍ ସୁବିଧା ପାଇପାରିବେ। ଆର୍ ବୁଣାକାର ଯେତିକି ଅଛନ୍ ଆମର ବହୁତ ଲାଭବାନ ହେଇପାରିବେ। ଆଉ ବୁଣାକାର ଯେନ୍ ପ୍ରକାର ଆମର କଷ୍ଟମର ଯେନ୍ ପ୍ରକାର ଆମେ ଚଲୁଥିଲୁ, ଟିକେ ଅପଡାଉନରେ ଚଲୁଥିଲୁ, ଏଇଟା ପୁରା ପରିଷ୍କାରରେ ଭଲ ଭାବରେ ଅସୁବିଧା କିଛି ନାଇଁ ହୁଏ ଆର୍ ବୁଣାକାର ଭଲ ସୁବିଧାରେ ଚଲବା।
ମଧ୍ୟଭାଗର ସରକାରଙ୍କ ତରଫରୁ, ବୌଦ୍ଧ ଜିଲ୍ଲା ପ୍ରଶାସନ ତରଫରୁ ଯାହା ବି କିଛି ସୁବିଧା କରାହେଇଛି ବୁଣାକାରମାନଙ୍କ ପାଇଁ ଏବଂ ଗ୍ରାହକମାନଙ୍କ ପାଇଁ, ସୁଲଭ ମୂଲ୍ୟରେ ଶାଢ଼ୀ, କପଡ଼ା ଇତ୍ୟାଦି ସମସ୍ତେ ବହୁତ ଭଲ ଭାବରେ ପାଇପାରିବେ। ତାପରେ ବୁଣାକାରମାନେ ଆସି ମଧ୍ୟ ତାଙ୍କର ଉତ୍ପାଦିତ ଦ୍ରବ୍ୟ ଯେଉଁ ଶାଢ଼ୀ ଜିନିଷ ଗୁଡ଼ାକ ଯେତିକି ବାହାର ରେଟ୍ରେ ବିକ୍ରି କରୁଥିଲେ, ହଇରାଣ ହେଉଥିଲେ, ବିକିବା ପାଇଁ ଜାଗା ସୁବିଧା ନଥିଲା, ସେଇ ଜିନିଷ ଗୁଡ଼ାକ ଏମାନେ ଏଇ ଜାଗାରେ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର ମଧ୍ୟ କରିପାରିବେ।
ବୌଦ୍ଧ ସହରସ୍ଥିତ ବିଜୁ ପଟ୍ଟନାୟକ ଆଦର୍ଶ କୃଷି ବଜାରଠାରେ ରାଜ୍ୟ ସରକାରଙ୍କ ଉଦ୍ୟମରେ ପଶ୍ଚିମ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ସାପ୍ତାହିକ ହାଟ ଆରମ୍ଭ ହୋଇଛି। ଏହି ବଜାର ପ୍ରତ୍ୟେକ ରବିବାର ସକାଳ 6ଟାରୁ ଆରମ୍ଭ ହୋଇ ଅପରାହ୍ନ 12ଟା ପର୍ଯ୍ୟନ୍ତ ଚାଲୁଛି। ଏହି ବଜାର ଦ୍ୱାରା ବୁଣାକାର ଓ ଗ୍ରାହକଙ୍କ ମଧ୍ୟରେ ପ୍ରତ୍ୟକ୍ଷ ଭାବେ ବିକ୍ରିବଟା ହୋଇପାରୁଛି, ଯାହାଦ୍ୱାରା ଲୋକେ ଠକାମିର ଶିକାର ହେବାର ସମ୍ଭାବନା କମ୍ ରହୁଛି। ଏହାଦ୍ୱାରା ବୁଣାକାରଙ୍କ ଆର୍ଥିକ ବିକାଶରେ ସହାୟକ ହେବ ବୋଲି କହିଛନ୍ତି ମନ୍ତ୍ରୀ ପ୍ରଦୀପ ଅମାତ।
ପଶ୍ଚିମ ଓଡ଼ିଶାଠୁ ଆରମ୍ଭ କରି ଉପକୂଳ ଓଡ଼ିଶାରୁ ବିଭିନ୍ନ ବୁଣାକାରମାନେ ସେମାନେ ସଂଘବଦ୍ଧ ଭାବରେ ଆସିକିରି ଏଇଠି ଅଂଶଗ୍ରହଣ କରିଛନ୍ତି ଏବଂ ତାଙ୍କର ବ୍ୟବସାୟ ଚାଲୁ ରଖିଛନ୍ତି। ଏହି ବଜାର ଆଗାମୀ ଦିନରେ ଓଡ଼ିଶାର ଗୋଟେ ପ୍ରମୁଖ ବଜାର ହେବ ଏବଂ ବୁଣାକାରମାନଙ୍କର ଆର୍ଥିକ ବିକାଶ ସହିତ ଆମର ଅତୀତର ଯାହା ରହିଛି ଯେ ବୁଣାକାରମାନଙ୍କର ଯେଉଁ ନିଜସ୍ୱ କଳା ନୈପୁଣ୍ୟ, ତାକୁ ପ୍ରଦର୍ଶନ କରିବା ପାଇଁ ଇଏ ଉତ୍ତମ ମାର୍ଗ ହେବ।
ବରଗଡ଼ ବାଲିଜୁରୀ ବେହେରା ନିକଟରେ ମଧ୍ୟ ଏହିଭଳି ଏକ ବୁଣାକାର ବଜାର ରହିଛି। ପାଖାପାଖି 25 ବର୍ଷ ଧରି ଚାଲୁଥିବା ବୁଣାକାର ବଜାରରେ କୋଟି କୋଟି ଟଙ୍କାର ବ୍ୟବସାୟ ମଧ୍ୟ ହେଉଛି। ଏବେ ବୌଦ୍ଧର ବୁଣାକାର ବଜାରରେ ଭଲ ରୋଜଗାର ହେବାର ଆଶା ରଖିଛନ୍ତି ବ୍ୟବସାୟୀ।
ବୌଦ୍ଧରେ ବୁଣାକାରଙ୍କର ହାତ ପାହାନ୍ତାରେ ବୁଣାକାର ବଜାର। ଗୋଟେ ପଟେ ହାତ କାରିଗରୀ ସମ୍ବଲପୁରୀ ବସ୍ତ୍ରର ଚାହିଦା ବଢ଼ୁଥିବା ବେଳେ ଆଉ ଗୋଟେ ପଟେ ସୁଲଭ ଦରରେ ଲାଭ କମାଉଛନ୍ତି ବୁଣାକାର। ଖାଲି ବୌଦ୍ଧ ନୁହେଁ, ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାର ବୁଣାକାର ମଧ୍ୟ ଏଠୁ ଉପକୃତ ହୋଇପାରିଛନ୍ତି। ବୌଦ୍ଧରୁ ଅଲେଖିକା ପୃଷ୍ଟି, କନକ ନ୍ୟୁଜ୍।